ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ତ ସୋମବାର, ପିଲାମାନେ ସବୁ ସ୍କୁଲ ପଳେଇଛନ୍ତି। ଆଉ ଶିବୁ ଭାଇ ଆମର ଢେଙ୍କାନାଳ ଯିବେ ବୋଲି ବାହାରିକି ରେଡ଼ି ହେଉଛନ୍ତି। ଆଉ ବାପାଙ୍କ ପାଇଁ ତ ଟିଫିନ୍ କରିକି ଦୋକାନକୁ ପଠାଇ ଦେଇଛୁ। ବଡ଼ ବାବୁ, ସାନ ବୋଉ ବି ଖାଇକି ଯାଇଛନ୍ତି ଭାରି। ବୋଉ ଆଉ ଦେଇ ହେରିକା ସବୁ ଖାଉଛନ୍ତି। ଚାଲନ୍ତୁ, ଆଜିର ସକାଳର ଫ୍ରେଶ୍ ଫ୍ରେଶ୍ ବ୍ଲଗ୍ଟିକୁ ଆରମ୍ଭ କରିବା। କ'ଣ କ'ଣ ସବୁ ରହୁଛି ଦିନଭରି ଆପଣମାନଙ୍କ ସହିତ ସେୟାର କରିବୁ। ଚ୍ୟାନେଲ୍ ଟିକେ ଦେଖିବେ, ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ, ସେୟାର ବି କରିବେ। ବର୍ତ୍ତମାନ ଆମର ଭାତ ବଳା ଚାଲିଛି, ତାପରେ ତରକାରୀ ଆରମ୍ଭ ହେଇଯିବ। କ'ଣ କ'ଣ ହେବ ଆଜି? ଡାଲମା ପାଇଁ କଟା ହେଇଯାଇଛି, କଖାରୁ ଫୁଲ ପିଠା ହେବ, ଧନିଆ ପତ୍ର ଚଟଣି ହେବ, ମସଲା। କ'ଣ ହେଲା ତମର ଏଇଟା ଫ୍ରିଡ଼ମ୍, ଯେମିତି ତମ କମ୍ପାନୀ ଖୋଲିଛ। କମ୍ପାନୀଟା ଖୋଲିଛ ନା କ'ଣ ଆଡ଼ଭର୍ଟାଇଜ୍ କରୁଛ? ସେଥିରେ କ'ଣ ରୂପା କିଛି ପାଇଛ ବୋଧେ? ଆଚ୍ଛା।
ସୁନା ନା ଏଇଟା।
ସେଠୁ ଆଉ କୋଉଥିରେ କ'ଣ ପାଇଛ କହୁନ?
ଆଉ
କ୍ଷୀର କ'ଣ ସେପଟେ ବସେଇଛ? କ'ଣ ପାଇଛ?
ଆଉ ଗୋଟେ ହୀରାଟା ପାଇଥିଲେ କଣ?
ଆଚ୍ଛା, କୋଉଥିରେ ମନେ ନାହିଁ ମାନେ ସେଇଟା ସକ୍ସେସ୍ ନୁହଁ, ମିଛ କଥା।
ଏତେ ଖଣ୍ଡେ ପାଇଛୁ।
ଆଚ୍ଛା, ତମେ ତାହେଲେ ଅମ୍ବାନୀ ଆଉ। ହୁଁ ହୁଁ ହୁଁ। ବର୍ତ୍ତମାନ ଆମର ଶିବୁ ଭାଇ ଆସିଗଲେ, ଦେଖିବା ସେ କୁଆଡ଼େ ଯିବେ ଆଜି। ଢେଙ୍କାନାଳ ତାଙ୍କୁ ପାଗଳ କରିଦେଇଛି। ଭାଇ, କ'ଣ ଗାଧେଇ ସାରିଲଣ ନା ନାଇଁ? ଗାଧେଇ ସାରିଲଣ? କେତେବେଳେ ଯିବ ଢେଙ୍କାନାଳ? କିଏ ବିକୁ ଫୋନ୍ କରିଥିଲେ? କ'ଣ କହିଲେ? ହୁଁ। ତାଙ୍କର କ'ଣ ସରୁନାହିଁ? ସେ କେଇ ଗ୍ରାମର ଚୁଟି ରଖିଛନ୍ତି କି ମୁଣ୍ଡରେ? ତାଙ୍କୁ ଟିକେ ଫୋନ୍ କଲ। କେଉଁଠି ହେଲଣି ଭାଇ? ତମର କ'ଣ ସରୁନି ଚୁଟି କଟା? ସେଲୁନ୍ ସେ ବ୍ଲେଡ଼ରେ ଦାଢ଼ ଅଛି କି ନାହିଁ? ମୁଁ ଏଇ କଥାଟା ଘଣ୍ଟେ ହେଲେ ଶୁଣୁଛି ଯେ ସେ ଚୁଟି କାଟୁଛନ୍ତି। ହୁଁ, ଭାଇ, ଆଉ କ'ଣ ଖାଇଛ କୁହ? ସିମେଇ ଖାଇଛ? ଏଇଖା କ'ଣ ଖାଇକି ଯିବ କୁହ?
ବିଲ କାମ ସରୁ।
ବିଲ କାମ ସରୁ? ବିଲରେ ତ କାମେକା ପଡ଼ିଛନ୍ତି, ସିଏ କାମ କରିବେ। ତମଠାରୁ କ'ଣ ଅଛି?
ଟ୍ରାକ୍ଟର ନେଇକି ଯିବୁ, ତାକୁ ସବୁ ଆଣିକି ଆସିବୁ।
ଟ୍ରାକ୍ଟର ତମେ ଚଲେଇବ? ଆଚ୍ଛା, ଶିଖିଛ?
ଗଡ଼ିଲେ ଗଡ଼ିବ।
ଆଚ୍ଛା, ହଁ, ସେ ଶଗଡ଼ ତ ପେଲିଲେ ଚାଲିବ ଆଉ।
ଜଣେ ଗଡ଼ିବ ଭାଇର ତ କଣ କାହା ପାଇଁ।
ହଁ, ଭାଇ ଚଲେଇବା ଜାଣିଛନ୍ତି, ଆଉ ବାପେଇ ନେଇକି ଯାଆନ୍ତି ଟ୍ରାକ୍ଟରଟା। କିନ୍ତୁ ବାପେଇକି ମାନେ ବାକି ହାଇୱା ଷ୍ଟେରିଂ ପେଟରେ ବାଜିବ। ଆଚ୍ଛା, ମୋତେ ଗୋଟେ କଥା କହ, ଗଲାବେଳକୁ ପଖାଳ ଖାଇକି ଯିବୁ ନା କ'ଣ?
ପଖାଳ କେତେ ପେଟ କାମୁଡ଼ିବ।
ପେଟ କାମୁଡ଼ିବ, ସେଇଠୁ ଗରମ ଭାତ ଖାଇକି ଯିବୁ। ଆଉ ଭାତ ହେଇଗଲାଣି, ଡାଲମାଟା ସାଙ୍ଗେ ସାଙ୍ଗେ ବସିବ, ଆଉ କଖାରୁ ଫୁଲ ପିଠା ଆଉ ବଡ଼ି ଚୁରା ଏମିତି କରି ଖାଇଦେଇ ପଳେଇବୁ। ଆଉ ତ ଆଚାରଟା ଖାଇବୁନୁ କି?
ଆଉ ଆଚାର ନହେଲେ ହବ।
ଆଚାରଟା ଆମେ ପରିଶ୍ରମ କରି ବାଲ୍ଟିଏ ଖଣ୍ଡେ କରିଥିଲୁ, ହେଲା। ଯାହା ଯେମିତି ଯିଏ ଖାଇବା କଥା ଖାଉନି, ଆମେ ତ ଗୋଡ଼ ହାତ ଦରଜ ହେଉଛି, ଆମେ ଖାଉନୁ ଆଉ ହେଲା। ଆଉ କ'ଣ ଖବର କହ?
କଣ ଗାଇସ୍ ମାନଙ୍କୁ କହୁନି ମୋର ଟିକେ ସବସ୍କ୍ରାଇବ କରିଦେବେ।
କ'ଣ କ'ଣ?
ମୋ ଚ୍ୟାନେଲ ଟିକେ ସବସ୍କ୍ରାଇବ କରିଦେବେ।
ତମ ଚ୍ୟାନେଲ? ତମେ କ'ଣ ଖୋଲିଛ କି? କେଉଁ ଚ୍ୟାନେଲ ନାଁ କହୁନ?
ଶିବ ଲାଇଫଷ୍ଟାଇଲ।
ଶିବ ଲାଇଫଷ୍ଟାଇଲ, ହଁ, ପଠାଅ, ମୋ ହ୍ୱାଟ୍ସଆପକୁ ପଠାଅ, ମୁଁ ଦେଖିବି। ଦେଖିବା ଶିବ ଲାଇଫଷ୍ଟାଇଲ କେମିତିରେ କ'ଣ ହେଉଛି।
ଅଛି।
ମୋ ହ୍ୱାଟ୍ସଆପକୁ ପଠେଇଛୁ? ହୁଁ, ମୋ ହ୍ୱାଟ୍ସଆପକୁ ଲିଙ୍କଟା ଦେ। ଦେଖନ୍ତୁ ସାଙ୍ଗମାନେ, ପୁପି ଦିଦି ଆମର ଆଜି ଘରୁ ବାହାରିଲେ। ହୁଁ ହୁଁ ବାହାରିଲେ ଏଇଥିପାଇଁ କି ତାଙ୍କ ମୁଣ୍ଡଟା ଘର ଭିତରେ ଜାମ୍ ହେଇକି ରହିଯାଇଛି। ଦେଖ, ନଡ଼ିଆ ଖାଇଯାଉଛି। ଶୁଖିଲା ନଡ଼ିଆ କିଏ ଖାଏ? ଭଲ ଲାଗୁଛି।
ଅପେକ୍ଷା କରନ୍ତୁ।
ଠିକ୍ ଆଉ। ଗାଈ ସେ ନଡ଼ିଆ କିନ୍ତୁ ଗୋଟେ ଗନ୍ଧ ହେଉଛି, କିନ୍ତୁ ପୁପି ଦିଦି ତ ଗାଈ ଭଳିଆ ଚୋବେଇ ଯାଉଛି।
ପାରା ଛୁଆ ତମର ଉଡ଼ିଲା।
ପାରା ଛୁଆ ଉଠିଲା ଆଜି। ସେଇଟା ଛୁଆଟା ବଡ଼ ହେଇଗଲା। ଆଉ ସୁନ୍ଦର ଦେଇଛି, ଅଣ୍ଡା ଦଉଛି।
ତାଙ୍କ ପାଇଁ ସ୍ୱତନ୍ତ୍ର ଗୋଟେ ଗାଧୁଆ ଟବ୍ ଥୁଆ ହେଇଛି, ଗାଧେଇବେ, ପାଣି ପିଇବେ।
ଏଇଟା ଅଣ୍ଡା ଦେଇଛି, ବଇଛି। ଏଇଟା ଅଣ୍ଡା ଦେଇକି ବଇଛି। ହଁ, ଏଇଟା ଛୁଆଟା ବଡ଼ ହେଇଗଲାଣି। ଉଡ଼ିବ ଆଜି କି କାଲି ଆଡ଼ିକୁ ଉଡ଼ିବ।
ଆମର ଡାଲମା ହେଇଯାଇଛି, କ୍ଷୀରଟା ପୁରା ଭଲରେ ସିଝା ହେଇଯାଇଛି। ଏଠି ରାଇ ହେଇଗଲାଣି, ଆଉ ଟିକିଏ ହଉ। ହଁ, କରୁଛି। ହୁଁ, ସିଆଡ଼େ କ'ଣ କାମ? ଚାଲ ଚାଲ, ଡ୍ରେସ୍ ଚେଞ୍ଜ କର। ସେ ଫ୍ୟାନ୍ ବନ୍ଦ କର ଦେଇ। ଯୋଉଆଡ଼େ ଯାଉଛ ଫ୍ୟାନ୍ ହେଲା ବିଲ୍। ଶିବୁ ମାମୁଁ ଯାଇଛି ସୋରିଷ ପାଇଁକି। ନାଇଁ, ଯୋଉ ଡ୍ରେସ୍ ସକାଳୁ ଆସିକି ଚେଞ୍ଜ କରିବା ନା ନାଇଁ, ଏମିତି ଶୋଇବା ସ୍କୁଲ ଆସିକି? ଲଗେଇଲୁ ଶିବୁକୁ କ ବିକୁ ଅଙ୍କଲ ଆସିକି ଘରେ ଘରେ ତୋତେ ଅପେକ୍ଷା କରିଛନ୍ତି ନବାକୁ।
ତୁ ଫୋନ କରିବି।
ତୁ କଣ ଶୋଇଛୁ? ଶିବୁର ସେ ଫୋନଟା।
ଶିବ ମାମୁର ବା ଏଇ ଫୋନଟା।
ତା ଦେହରେ ନାହିଁ ପଇସା?
ହଁ।
ଆଉ ସେଇଥିରୁ କଲ୍ କରୁନୁ।
ମୁଁ ତା ନମ୍ବର ଜାଣିନି।
ହଁ, ପୁଅ ପିଲା ତାକୁ ନମ୍ବର ଡାକିଲୁ ଶିବୁର, ସେ ତାକୁ ଫୋନ୍ କରିବ। ତାକୁ କହିବୁ, ବିକୁ ଅଙ୍କଲ ଆଇଲୁଣି ଆଉ ତୁ ସାଡ଼େ ଯାଇକି କ'ଣ ବଇଛୁ? ବିକୁ ଅଙ୍କଲ ବା ଆସି ଆମ ଦୁଆର ମୁହଁରେ ବଇଛନ୍ତି ତୋତେ ନବାକୁ। ହେଲା।
ମାମା, ଡାକିଲୁ ନମ୍ବର।
ଆହା, ଚାର୍ଜ ବସେଇ ଦେଇକି ଯାଇଛି ଆଉ ସାଇଲେଣ୍ଟ କରିଥବ କି କ'ଣ ଦେଇ।
ଗାଧେଇଛନ୍ତି?
ଆରେ ଗାଧୋଉନ ପରା ଆଜି।
ମାମାଙ୍କର ମନେ ନାହିଁ ପିଲାମାନେ ଗାଧେଇଛନ୍ତି କି ନାହିଁ।
ଅବି ଆଉ କିଏ ଗାଧେଇବ? ଶିବ ମାମୁଁ ସାର୍ ଗାଧେଇବ।
ସାଇନାଟା ଆମର ସୁଧୁ ଓଟଟା, ଜମା ଗାଧେଇବା କଥା କହୁନୁ।
ଶିବ ମାମୁଁ। ଆରେ ମୁଁ ଗାଧେଇକି ଯାଇଥିଲି।
ହୁଁ, ବାବୁନା।
ଉଠୁନୁ ପିଲାଟା।
ଅଭିକା ଗାଧେଇବି।
ଅଭିକା ଗାଧେଇବ ନା ଆଉ କେବେ ଗାଧେଇବ?
ପଚିଶ।
ଇ ହି ହି ଦିନ ସ୍କୁଲ ଛୁଟି ଦିଆହବ କହ। ହୁଁ।
ଆମ ସ୍କୁଲ କଥା ତ ତମେ ଜାଣିଛ।
କ'ଣ ଜାଣିଛି? ହୁଁ।
ତମେ ସବୁ ଜାଣିଛ।
ମାନେ ମୁଁ କ'ଣ ଜାଣିଛି? କିଛି ଜାଣିନି। ଲାଇନ୍ ଗଲେ ହାରି ଏଇ ଫ୍ୟାନ୍ଟା ବୁଲିବ ନା କ'ଣ? ହୁଁ, ହଁ ଟି ମାମା, ଲାଇନ୍ ଗଲେ ହାରି ଏଇ ଫ୍ୟାନ୍ଟା ବୁଲିବ ବୋଲି ଜାଣିଛ।
ଶିବୁର ନମ୍ବର କଟି ଯାଇଛି, 63।
ଶିବୁଆ ଫୋନ ନେଇନି। ହୁଁ, ମାମା ଆଜି କ'ଣ ପଢ଼ା ହେଲା ମାମୁନି?
ପଢା ହେଲା, ତାପରେ ଇଏ ପଢା ହେଲା।
କିଏ ପଢ଼ା ହେଲା?
ଗଣିତ।
ତାପରେ?
ତାପରେ ଓମ, ତମେ ଭାଇ ନମ୍ବର ଦେଖିଲ, 89 84 250 770। ଏଇଟା ଟି ସତରେ କୁହ, ନହେଲେ କିନା ଲଗେଇଦେବି।
ହଁ, ଓମର ତ ଫୋନ ଘରେ ଥୁଆ ହେଇଛି, ସେ ଆଜି ନେଇନି, ପଳେଇଛି, ଭୁଲି ଯାଇଛି ଆଜି। ତୁ ଡ୍ରେସ୍ ଚେଞ୍ଜ କରିବୁ ନା ନାଇଁ ମତେ କହ।
ନା।
ତୁ ଗାଧେଇଛୁ ନା ନାଇଁ କହ।
ହଁ।
କେତେବେଳେ ଗାଧେଇଲୁ?
ସକାଳେ।
ଆଉ ଡ୍ରେସ୍ ଚେଞ୍ଜ କର।
ଆବେ, ମୋର ସବୁ ଫଟୋ କିଏ ଡିଲିଟ୍ କଲା?
ତୁ ରାଜୁ ମାମୁ ବାହାରକୁ ଲିଜା ଲେହେଙ୍ଗା ପିନ୍ଧିବୁ ନା ଜାଗୁର ପିନ୍ଧିବୁ?
ଜାଗୁ।
ଜାଗୁ ଫୋନ କରିଥିଲୁ ଆଉ?
ଦଉନ, ଫୋନ କରିବା।
ନେ। ବୁଢ଼ା ପୁଅକୁ ପ୍ରେମ।
ବାବୁ ତତେ ବୁଢ଼ା ପୁଅ କହୁଥିଲେ।
ମୁଣ୍ଡଟା କୁଣ୍ଡା। ଗ୍ରାଇଣ୍ଡର ମେସିନ୍ ଗୋଟେ ଲଗେଇ ଦେଇଥିଲି, ଗାଡୁ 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 ଗାଡୁ।
ମାମା, ମାମା, ଖାଇବାକୁ କଣ ଦେ, ଖାଇବା ଭୋକ।
ଏଣ୍ଡୁରି ଖାଉନୁ।
କଣ ଏଣ୍ଡୁରି?
ଇଟିଲିରେ ତ ପୁର ଦେଇନି, କହିଲା ଏଣ୍ଡୁରି ପିଠା ଖା।
ରୋଷେଇ ସରିଲା, ଗାଧୋଇବୁ।
ମୁଁ ଗୋଟେ ବି ଖାଇବାକୁ ନାହିଁ ହେଲା।
ସଜନା।
ଏଇ, ମୁଁ ଗୋଟେ ବି ଇଟିଲି ପିଠା ଖାଇବାକୁ ନାହିଁ। ମତେ ଦବା କଥା ତୁ କେମିତି ଦବୁ?
ଫୁଲ ହବ।
ହୁଁ।
କୋବି ଆଳୁ ଭଜା, ଆମ୍ବ ଚଟଣି।
କଖାରୁ ଫୁଲ ହବ?
ହଁ, ମୁଁ ତୋ ପାଇଁ କଖାରୁ ଫୁଲ କରିବି। ଭାତ, ଡାଲମା, କୋବି ଭଜା, ରାଇ ତ ଖାଇବନି ତମେ। ଖାଇବ ରାଇ? ଡଙ୍କ ରାଇ ଖାଇବ? ଆମ୍ବ ଚଟଣି?
କହିଲୁ, ପୋଲିସ ଗାଡି କେତେବେଳେ ଆସିବ?
100।
ଜାଣିଲୁ, ମୋ ଠାରୁ ସିନା ଦେଖିକି ସିନା ଜାଣିବୁ।
ହୁଁ।
ଖରା ପୂର୍ବରୁ ଆସି ଘରେ ଆଉ ନା କ'ଣ? ସକାଳ 6ଟାରେ ଯିବ, କେତେଟା ଯାଉଛ? 10ଟା ନା କେତେଟା ହେଇଛି ନା 11ଟା? କେତେଟା ହେଇଛି?
11, 11:30, 11:40।
ହଁ।
ସତରେ।
11ଟା 10-15 ଖଣ୍ଡେ ହେଇଥିବ।
ଦେଖିଦଉନୁ ଟାଇମ୍ ହେଇଠି ମୋବାଇଲ।
11:39।
ସେ ଆସିକି ଗାଧେଇଲାଟି। ତୋର ଟିକେ ବେଶୀ ରାଜ ଦେଇଛୁ ନା।
ମୁଁ ବା ଗାଧେଇକି ଯାଇଥିଲି।
ହଁ, ତୁ ମନ ମିଛ କହି ପାସ୍ କରିଗଲାଣି।
ହଁ, ମୁଁ ଗାଧେଇକି ହିଁ ଯାଇଥିଲି। ନାଇଁ ଗାଇସ୍, ମୁଁ ଗାଧେଇକି ଯାଇଥିଲି। ଇଏ କହୁଛି ମୁଁ ଗାଧେଇ ନାହିଁ ଯାଇଛି। ମୁଁ ଜମା ବି ସେମିତି ପିଲା ନୁହେଁ ହେଲା, ମୁଁ ଗାଧେଇକି ହିଁ ଯାଇଥିଲି ତ। ଦେଖନ୍ତୁ ଗାଇସ୍, ଇଏ ମୁହଁ ମୋଡୁଛି ଖାଲି ଖାଲି ମୁହଁ ମୋଡ଼ା, ଖାଲି ଖାଲି। ସାଙ୍ଗମାନେ ଦେଖନ୍ତୁ, ମତେ ନଉନାହାନ୍ତି କି ମାକୁ ଗେଲ ହଉଛନ୍ତି।
ଗୋଟେ ସୁନା ପିଲାଟା ବାଳୁଙ୍ଗା ହେଲେ କ'ଣ ହେଲା? ସ୍କୁଲରୁ ଆଇଲା, ସାଙ୍ଗେ ସାଙ୍ଗେ ଡ୍ରେସ୍ ପତ୍ର ଖୋଲିଲା, ଗାଧେଇକି ଆଇଲା ନା ନାଇଁ? ତୋରି ଭଳିଆ
ମୋବାଇଲଟା କାହିଁ ଦେଖାଉଛି?
ହୁଁ?
ମୋବାଇଲଟା କାହିଁ ଦେଖାଉଛି?
ମୋବାଇଲଟା, ଆରେ ବାବୁ, ଗୁରୁମା ଦେଖିଦେବେ ବା ତୁ ଫୋନ ଦେଖୁଛୁ ବୋଲି ଭିଡ଼ିଓରେ। ଆରେ ନା, ମନେ ହେଲା।
ପିଲାମାନେ ତ ସ୍କୁଲରୁ ପହଞ୍ଚିଲେ, ରୋଷେଇ ବି ସରିଗଲାଣି। କଖାରୁ ଫୁଲଟା କେବଳ ବାକି ଅଛି। ପିଲାମାନଙ୍କ ପାଇଁ କୋବି ଆଳୁ ଭଜା, ରାଇ ବି ହେଇଗଲାଣି, ଆମ୍ବ ଚଟଣି, ଏବେ ବାକି ଅଛି କଖାରୁ ଫୁଲ। ଚାଲନ୍ତୁ କଖାରୁ ଫୁଲଟା କରିଦେବା, ପିଲାମାନଙ୍କୁ ଖାଇବାକୁ ପିଇବାକୁ ଦେଇଦେବା। ପିଲାମାନେ ସ୍କୁଲରୁ ଆସିକିରି ଫୋନ୍ ଦେଖୁଛନ୍ତି। ମୁଁ ଏବେ ଆରମ୍ଭ କଲି ଏଠି କଖାରୁ ଫୁଲର ପିଠା, କାହିଁକିନା କରିକି ରଖିଲେ ଥଣ୍ଡା ହେଇଯାଉଛି, ସେମାନଙ୍କୁ ଭଲ ଲାଗୁନି। ଚାଉଳରେ ଯେହେତୁ ହେଉଛି, ସେଥିପାଇଁ ଗରମ ଗରମ ପିଠା କଲେ ସେମାନେ ନଗଦ ଖାଇବେ। ଏବେ 4:30, ପିଲା ସବୁ ପଳେଇଲେଣି ଟିଉସନ୍। ବହୁତ ଜୋରେ ବର୍ଷା ଉଠେଇଛି। ଲୁଗାପଟା ଗୁଡ଼ାକ ସବୁ ବାହାରି ପଡ଼ିଛି, ତୋଳିଦେବା, ପାରା କବାଟଟା ଦେଇଦେବା, ଯିବା ଘର ଦ୍ୱାର ଓଳାଓଳି କରିଦେବା। ବହୁତ ଜୋରେ ବର୍ଷା ଉଠେଇଲାଣି। ପାରାମାନଙ୍କୁ ତାଙ୍କ ଘରେ ପୁରେଇଦେବା, ବର୍ଷା ଉଠେଇଲାଣି ବହୁତ ଜୋରେ। ଆ ଆ ଆ ଆ ଆ, ତାଙ୍କ ଘର ଖୋଲା ହେଇଗଲା, ଏବେ ଆସି ସବୁ ପଶିଯିବେ ଆସ୍ତେ ଆସ୍ତେ। ବିଲରେ ସବୁ ବିରି ଉପୁଡ଼ା ହେଇକି ଆସି ଏଠି ଦୁଆରେ ପଡ଼ିଛି। ବର୍ଷା ତ ବହୁତ ଜୋର ଉଠେଇଲାଣି, ଏଇଟା ଘୋଡ଼େଇବାକୁ ପଡ଼ିବ ବୋଧେ।